ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବାବେଳେ ଆରମ୍ଭରୁ ଅଘଟଣ। ଭାଙ୍ଗିଯାଇଛି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଚକର ଅଖ। ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନର ଆଗ ଚକ ଅଖ ଭାଙ୍ଗିଯାଇଛି। ରଥର ମୁଖ୍ୟ ଅଙ୍ଗ କୁହାଯାଉଥିବା ଏହି ଅଖଟି ଚକ ନିକଟରୁ ଭାଙ୍ଗିଯାଇଛି। ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନପଡ଼ିବା ପାଇଁ ଭଙ୍ଗା ଅଖକୁ ଚେନ୍ ପୁଲି ସାହାଯ୍ୟରେ ବାନ୍ଧି ଦିଆଯାଇଛି। ଭୁବନେଶ୍ୱରରୁ ଯାଇଥିବା ଦୁଇଜଣିଆ ବିଶେଷଜ୍ଞ ଓ ରଥ କମିଟିର ଯାଞ୍ଚ ପରେ ନୂଆ ଅଖ ଲାଗିବା କାମ ଆରମ୍ଭ ହୋଇଛି। ରଥର ଆଗ ଅଖ ହୋଇଥିବାରୁ ଏହା ଉପରେ ସବୁଠାରୁ ଅଧିକ ଚାପ ରହିଥାଏ। ଆଗରେ ଘୋଡ଼ା ଯୋଡ଼ାଯିବା ସହ ସାରଥୀ ଓ ଡାହୁକଙ୍କର ଭାର ରହିଥାଏ। ଆଗରେ ଚାରମାଳ ବନ୍ଧାଯିବା ସହ ଚଢ଼ିବା ଓ ଓହ୍ଲାଇବା କାମ ହେଉଥିବାରୁ ଏହା ଉପରେ ଭାର ଅଧିକ ରହିଥାଏ। ତେଣୁ ଅଖ ଭାଙ୍ଗିବା ପରେ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଯାଇଛି। ତେବେ ସୁରକ୍ଷିତ ଭାବେ ଘୋଷଯାତ୍ରା ସମ୍ପାଦନ ହେବ ବୋଲି କହିଛନ୍ତି ସେବାୟତ।
ବ୍ରେକ୍ ଟିକେ ଡିଜାଇନ ଚେଞ୍ଜ କରୁଛୁ ଏ ବର୍ଷ। ଆଉ ସମସ୍ତେ ଡାଉଟ୍ କରୁଛନ୍ତି ବ୍ରେକ୍ ଲାଗି ଯୋଉ ଚକ ଅସୁବିଧା ହେବ ବୋଲିକିରି। କିଛି ହେବନି ଆଜ୍ଞା, କିଛି ହେବନି ସେ ଅଖ। ଆଉ ବ୍ରେକ୍ ୱାନ୍ ସାଇଡ୍ ଦିଆଯିବ, ୱାନ୍ ସାଇଡ୍ କମ୍ ଦିଆଯିବ। ଆଉ ଆପଣ 24 ତାରିଖ ଦିନ, 25 ତାରିଖ ରଥ, 24 ତାରିଖ ଦିନ ରଥ ଖଳାରୁ ଅରୁଣ ସ୍ତମ୍ଭକୁ ଯୋଉ ରଥ ଯିବେ, ସେଦିନ ଆପଣ ଦେଖି ପକେଇବେ ଆଜ୍ଞା। ଆଜି ବ୍ରେକ୍ ଆଜ୍ଞା ଆମେ ନୂଆ ବ୍ରେକ୍ ଲାଇନିଂ ଏବେ ବାଡ଼ଉଛୁ, ଆମେ ବ୍ରେକ୍ ଲାଇନିଂ ଏବେ ବାଡ଼ଉଛୁ। ବ୍ରେକ୍ ନୂଆ ରବର, ନୂଆ ବ୍ରେକ୍ ଲାଇନର, ନୂଆ ରିପିଟ୍, ନୂଆ ନେଲ୍, ନୂଆ ଜୋକିଆ ଏବେ ଯୋଉ ଆଣିଛୁ ଆମେ। ତ ଚକ ଭାଙ୍ଗିନି ଆଜ୍ଞା, ଚକ କିଏ ଗୋଟେ ର୍ୟୁମର ଅଛି, ଚକ ଭାଙ୍ଗିନି ଆଜ୍ଞା। ଦେଖ, ନାନା ଅଖ ଭାଙ୍ଗିଛି, ସେ ଗୋଟେ ନାନା ମୁନି ନାନା ମତ ଆଜ୍ଞା। ବହୁତ ଲୋକ ସରକାରର ଏଗେନଷ୍ଟରେ ବି କହନ୍ତି, ଫରରେ ବି କହନ୍ତି, କିନ୍ତୁ କିଛି ହବନି ଆଜ୍ଞା। ଏବେ କ୍ରେକ୍ ହେଇଛି, ଭାଙ୍ଗିନି, କ୍ରେକ୍ ହେଇଛି, ଭାଙ୍ଗିନି, ସାମାନ୍ୟ ଫାଟ ହେଇଛି ଯେ କିଛି ହବନି ଆଜ୍ଞା। ଆଶା ଅଛି ନଇଁ ଯାଇଛି, ସେଟା ଠିକ ହେଇଯିବ ଆଜ୍ଞା, ସେଟା ପୁଲି ଦ୍ୱାରା ଠିକ ହେଇଯିବ, କିଛି ଅସୁବିଧା କିଛି ହବ ନାହିଁ।
ଏଇ ଯେଉଁ ଆପଣଙ୍କ ମାନଙ୍କ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ହେଉଛି କ'ଣ ହେଇଯିବ, ଏମିତି ବିଗତ ବର୍ଷମାନଙ୍କରେ ମଧ୍ୟ ହେଇଛି, ସେ ଅଖ ସମ୍ପୂର୍ଣ୍ଣ ଭାବେ ବଦଳି ଦିଆଯାଇଛି। ତେଣୁ ତାର ସେମିତି କିଛି ଯଦି ଅଖଟେ ଭାଙ୍ଗି ଯାଇଛି ଯେ କୌଣସି ମତେ ତାକୁ ଯଦି ସୁଧାରି ଯାଇପାରିଲା ଭଲ କଥା, ନହେଲେ ଅଖ ବଦଳିବାର ପୂର୍ଣ୍ଣ ସମ୍ଭାବନା, ଅଖ ବଦଳି ଦିଆଯିବ। କାଠ ଭିତରେ କ'ଣ ଅଛି କ'ଣ ନାହିଁ କେହି କିଛି ତାର କହିପାରିବେନି। କାଠ ଉପରକୁ ଭଲ ଦେଖାଯାଉଛି, ଆମର ଯେତିକି ଅଂଶ କାମ କରିବା କଥା ଆମେ ତାକୁ କାମ କରିଦେଉଛୁ, ତା ଭିତରେ ଆଉ କ'ଣ ତ୍ରୁଟି ରହିଲା ସେ ତାର ଆମେ ତା ଭିତରେ ପଶିନୁ। କାମ କଲା ପରେ ଯେତେବେଳେ ତାପରେ ପ୍ରେସର ପଡ଼ିଲା ସେଟାକି ଦବି ଯାଇଛି, ଦବିଗଲା ପରେ ତାକୁ କୌଣସି ମତେ ସୁଧାରି ଦିଆଯିବ ଏବଂ ତାକୁ ଦରକାର ପଡ଼ିଲେ ମଧ୍ୟ ମୁଁ ବାରମ୍ବାର କହୁଛି, ଦରକାର ପଡ଼ିଲେ ଯଦି ଅଖ ବଦଳାର ନିହାତି ଦରକାର ପଡ଼େ ଅଖଟି ବଦଳି ଦିଆଯିବ।